ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଏ ସୁନ୍ଦର ସମୟ ଆମମାନଙ୍କୁ ପ୍ରଦାନ କଲେ, ଯେ ପ୍ରକାର କି ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ନୂଆ ନୂଆ ବିଷୟ ଗୁଡ଼ିକୁ ଜାଣିବାର ସୁଯୋଗ ପାଇପାରୁଛେ। ପ୍ରିୟମାନେ, ଆଜି ଏକ ବିରାଟ ପ୍ରଶ୍ନକୁ ନେଇ ଆମେ ଏକ ନିଷ୍ପତ୍ତିରେ ଆସିବା, ଯାହାକି ସାରା ଜଗତରେ ଏପର୍ଯ୍ୟନ୍ତ ଲୋକମାନଙ୍କ ମଧ୍ୟରେ ମନୁଷ୍ୟର ସୃଷ୍ଟିକୁ ନେଇ ବିବାଦ, ତର୍କ ବିତର୍କ ଆଉ ଏକ ମତରେ ସେମାନେ ଆଜି ଛିଡ଼ା ହେଇପାରୁନାହାନ୍ତି। ଆଜି ମଧ୍ୟ ସେମାନେ ଦୁଇଟି ମତକୁ ନେଇ କନଫ୍ୟୁଜନରେ ଅଛନ୍ତି। ତେବେ ଯେତେବେଳେ ଏହି ବିଷୟକୁ ଆମେ ନିରୀକ୍ଷଣ କରିବା, ଆମ ନିଜର ଜୀବନକୁ ଯେତେବେଳେ ଆମେ ପ୍ରଶ୍ନ କରିବା, ଆମେ କିଏ ଅଟୁ, ଆମର ଉତ୍ପତ୍ତି କେଉଁଠାରୁ, ଆଉ ଆମମାନଙ୍କୁ କାହିଁକି ଜଗତରେ ପ୍ରଭୁ ସୃଷ୍ଟି କରି ରଖିଅଛନ୍ତି, ଏହି ପ୍ରଶ୍ନର ସମାଧାନ ନିମନ୍ତେ ଯେତେବେଳେ ଆମେ ବିଭିନ୍ନ ଭ୍ୟୁ ଗୁଡ଼ିକୁ ଆମେ ସମାଲୋଚନା କରିବା, ସେତେବେଳେ ଆମେ ଏକ ମତରେ ସ୍ଥିର ହୋଇପାରିବା ନାହିଁ। କାରଣ ବିଭିନ୍ନ ମତବାଦ, ଲୋକମାନେ ବିଭିନ୍ନ ପ୍ରକାର ମତ ପ୍ରକାଶ କରନ୍ତି। ପ୍ରିୟମାନେ, ଯେତେବେଳେ ବାଇବଲକୁ ଆମେ ଯିବା, ମନୁଷ୍ୟର ପ୍ରକୃତ ସ୍ୱରୂପ ଜାଣିବାକୁ ହେଲେ ବାଇବଲ ପାଠ କରିବାକୁ ପଡ଼ିବ। କୌଣସି ବିଷୟରେ ଈଶ୍ୱର ଯାହା କହନ୍ତି, ତାହା ହିଁ ସତ୍ୟ ବୋଲି ସ୍ୱୀକୃତି ହୁଏ। ମନୁଷ୍ୟର ସୃଷ୍ଟି, ତାହାର ପ୍ରକୃତି, ଅନ୍ୟ ପ୍ରାଣୀର ସହ ତାହାର ସମ୍ବନ୍ଧ, ତାହାର ପତନ ଓ ଶେଷ ଦଶା ବାଇବଲ ହିଁ ପ୍ରମାଣ କରେ। ମନୁଷ୍ୟ ଯେ ନିଜର ଉତ୍ପତ୍ତି ବିଷୟରେ ଜାଣିବାକୁ କୌତୁହଳୀ, ଏହା ସ୍ୱାଭାବିକ। ମନୁଷ୍ୟ ମନରେ ଏକ କୌତୁହଳୀ ଚିରକାଳ ରହିଅଛି। ଏ ବିଷୟରେ ଦାର୍ଶନିକମାନେ ବିଭିନ୍ନ ଯୁଗରେ ବିଭିନ୍ନ ମତବାଦ ପ୍ରକାଶ କରନ୍ତି। ତନ୍ମଧ୍ୟରୁ ଅତି ଆଧୁନିକ ମତବାଦ ହେଉଛି ବିବର୍ତ୍ତନବାଦ। ମନୁଷ୍ୟ ନିମ୍ନ ସ୍ତରର ପ୍ରାଣୀମାନଙ୍କ ଠାରୁ କ୍ରମବିକାଶ ଲାଭ କରିଛି ବୋଲି ଏହି ମତ ଯୁକ୍ତି କରେ। କିନ୍ତୁ ମୋର ପ୍ରିୟମାନେ, ବାଇବଲରେ ଲେଖାଯାଏ, ଆଦ୍ୟରେ ଈଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କରିଅଛନ୍ତି। ଈଶ୍ୱର ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କରିଅଛନ୍ତି। ଈଶ୍ୱର ତାହାଙ୍କର ସୃଷ୍ଟି ପ୍ରାଣୀ ମନୁଷ୍ୟ ବିଷୟରେ କହନ୍ତି, ମୁଁ ମନୁଷ୍ୟକୁ ମୋହର ଗୌରବ ନିମନ୍ତେ, ମୋହର ସହଭାଗିତା ନିମନ୍ତେ ମୁଁ ତାହାକୁ ଗଠନ କରିଅଛି, ମୁଁ ତାକୁ ନିର୍ମାଣ କରିଅଛି। ଯିଶାଇୟ 43 ପର୍ବ 7 ପଦରେ ତାହା ଲେଖାଯାଏ। ମନୁଷ୍ୟ ଜୀବନର ପ୍ରଧାନ ଲକ୍ଷ୍ୟ କ'ଣ ଅଟେ? ଏହି ପ୍ରଶ୍ନର ସମାଧାନ ମନୁଷ୍ୟ ନିଜେ କରିପାରିବ ନାହିଁ। କାରଣ ଏହି ପ୍ରଶ୍ନର ଆଲୋଚନା ଯେତେବେଳେ ଆମେ ବାଇବଲକୁ ଦେଖିବା, ସେତେବେଳେ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଈଶ୍ୱରଙ୍କୁ ଗୌରବ ଦେବା, ଈଶ୍ୱରଙ୍କର ସହଭାଗିତାରେ ଜୀବନଯାପନ କରିବା, ଏହା ହେଉଛି ମନୁଷ୍ୟ ଜୀବନର ପ୍ରଧାନ ଲକ୍ଷ୍ୟ, ଯାହାକି ଯିଶାଇୟ ଭାବବାଦୀ ଯିଶାଇୟ 43 ପର୍ବ 7 ପଦରେ ପ୍ରକାଶ କରନ୍ତି। କିନ୍ତୁ ମୋର ପ୍ରିୟମାନେ, ଯେଉଁ ପ୍ରଶ୍ନ ମନୁଷ୍ୟ ଜୀବନରେ ଉଙ୍କି ମାରେ, ସେ ପ୍ରଶ୍ନର ସମାଧାନ କରିବା ନିମନ୍ତେ ତାର ନିଜର ସୃଷ୍ଟିର ବିବରଣୀକୁ ସେ ଜାଣିବାକୁ ପଡ଼ିବ। ତେଣୁକରି ତାର ସୃଷ୍ଟିର ବିବରଣୀ କ'ଣ ଅଟେ? ଦ କ୍ରିଏସନ୍ ଅଫ୍ ମ୍ୟାନ୍, ମନୁଷ୍ୟର ସୃଷ୍ଟିକୁ ଆମେ ଦେଖିବାକୁ ପାଇବା। ପ୍ରଥମରେ ଆମେ ଦେଖିବା the characteristic of man creation, ମନୁଷ୍ୟର ବିଶେଷତା, ମନୁଷ୍ୟର ସ୍ୱଭାବତଃ କ'ଣ ଅଟେ, ତାହା ଆମେ ଚିନ୍ତା କରିବା। ବାଇବଲରେ ପ୍ରାଞ୍ଜଳ ଭାବରେ, ଅତି ପୁଙ୍ଖାନୁ ଭାବରେ ଲିପିବଦ୍ଧ କରାଯାଇଅଛି। ଅନେକ ପ୍ରକାରର ପରିଷ୍କାର ପ୍ରାଞ୍ଜଳତାର ସହିତ ଲିପିବଦ୍ଧ କରେ ଯେ ମନୁଷ୍ୟ ହେଉଛି ଈଶ୍ୱରଙ୍କର ସୃଷ୍ଟି। ମନୁଷ୍ୟର ବିଶ୍ୱସ୍ତତା, ମନୁଷ୍ୟର ତାର ସ୍ୱଭାବତ ଜୀବନକୁ ବାଇବଲରେ ପ୍ରମାଣ କରେ। ତାହା ହେଉଛି ଈଶ୍ୱରଙ୍କର ଯୋଜନା। It was planned by God. ଆଉ ଏହା ଈଶ୍ୱରଙ୍କର ଯୋଜନା ଥିଲା। ପ୍ରିୟମାନେ, ଆଦି ପୁସ୍ତକ 1 ପର୍ବ 26 ପଦରେ ତାହା ପ୍ରକାଶ ପାଏ। କ'ଣ ଲେଖାଯାଏ? ଏଥି ଉତ୍ତାରେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଗତର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀର ଓ ଭୂମିରେ ଗମନଶୀଳ ସବୁ ଉରାଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ପ୍ରିୟମାନେ, ମନୁଷ୍ୟକୁ ପ୍ରଭୁ ସୃଷ୍ଟି କରିବା ପଛରେ ଏକ ବିରାଟ ଯୋଜନା ରହିଅଛି। ଆଉ ସେଇ ଯୋଜନା ସେ ନିଜେ ପ୍ରତିପନ୍ନ କରିଅଛନ୍ତି। ସେ ନିଜେ ସେ ଯୋଜନା ବାନ୍ଧି ଅଛନ୍ତି। The act of creating man was based on the deliberate counsel of God. ଏହା ଈଶ୍ୱରଙ୍କର ଠାରୁ ଉଦ୍ଦିଷ୍ଟ ଅଟେ।
ଏହି ସୃଷ୍ଟିକୁ ସେ ନିଜେ ନିଜ ମୁଖରେ ଅତି ଉତ୍ତମ ବୋଲି ସ୍ୱୀକାର କରିଛନ୍ତି। ଏହା ସୃଷ୍ଟି ପରେ ସେ କୁହନ୍ତି ଆଦି ପୁସ୍ତକ 1 ପର୍ବ 31 ପଦରେ, ପରମେଶ୍ୱର ଆପଣା ସୃଷ୍ଟି ନିର୍ମିତ ପ୍ରତ୍ୟେକ ବସ୍ତୁ ପ୍ରତି ଦୃଷ୍ଟି କଲେ, ଆଉ ଦେଖ, ସମସ୍ତ ଅତି ଉତ୍ତମ। ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଷଷ୍ଠ ଦିବସ ହେଲା। ପଞ୍ଚମ ଦିବସ ପର୍ଯ୍ୟନ୍ତ ଯାହା ବି ସେ ସୃଷ୍ଟି କଲେ, ସେ ସୃଷ୍ଟି ପରବର୍ତ୍ତୀ ସୃଷ୍ଟି ହେଉଛି ମନୁଷ୍ୟ। ଏହା ଈଶ୍ୱରଙ୍କର ଗୋଟେ ଚିନ୍ତା ଥିଲା, ଯାହାକି ଆଫ୍ଟର ଥଟ୍ ବୋଲି ଇଂରାଜୀ ଭାଷାରେ କୁହାଯାଏ। ଏହା ଏକ ଚିନ୍ତା ଥିଲା। କ'ଣ ପାଇଁ? But for the result of deliberate the forethought on the part of the Godhead. ଏହି ପରବର୍ତ୍ତୀ ଚିନ୍ତା ଈଶ୍ୱରଙ୍କର ଈଶ୍ୱରତ୍ୱକୁ ବା ସେ ସ୍ୱରୂପକୁ, ସେଇ ପ୍ରତିମୂର୍ତ୍ତିକୁ ଚିନ୍ତା ମଧ୍ୟରେ ରଖି ସେ ମନୁଷ୍ୟକୁ ସୃଷ୍ଟି କଲେ। ଆଉ ଏ ସମସ୍ତ ସୃଷ୍ଟି ଉପରେ ତାହାକୁ ହେଡ୍ କରିବା ପାଇଁ, କର୍ତ୍ତୃତ୍ୱ ଦେବା ପାଇଁ, ଅଧିକାର ଦେବା ପାଇଁ, ଉତ୍ତରାଧିକାରୀ କରିବା ପାଇଁ ସେ ମନୁଷ୍ୟକୁ ସୃଷ୍ଟି କଲେ। God created man. He then said that everything he had made was very good. ମନୁଷ୍ୟକୁ ସୃଷ୍ଟି କଲା ପରେ ସେ ସମସ୍ତ ବିଷୟକୁ ଦେଖି ସେ ଆନନ୍ଦିତ ହେଲେ, ଖୁସି ହେଲେ ଆଉ କହିଲେ, ଅତି ଉତ୍ତମ ସୃଷ୍ଟି ହୋଇଅଛି ବୋଲି। ମୋର ପ୍ରିୟମାନେ, ଏ ବାକ୍ୟରୁ ଆମେ ଜାଣୁଅଛୁ ଯେ ପ୍ରଭୁ ନିଜେ ଏହା ଯୋଜନା ବାନ୍ଧିଥିଲେ। ଦ୍ୱିତୀୟରେ, ଏହି ସୃଷ୍ଟି it was direct, special and immediate. ଯେ ପ୍ରକାର କି ଏହା ସ୍ୱତନ୍ତ୍ର, ବିଶିଷ୍ଟ ଓ ତତ୍କ୍ଷଣାତ ସୃଷ୍ଟି ଥିଲା। ଆଦି ପୁସ୍ତକ 1 ପର୍ବ 27 ପଦରେ ଏହି ପ୍ରକାର ଲେଖାଯାଏ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱର ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଅନନ୍ତରେ ପରମେଶ୍ୱର ମନୁଷ୍ୟକୁ ନିଜର ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ, ନିଜର ସ୍ୱରୂପରେ ସେ ସୃଷ୍ଟି କଲେ। କିନ୍ତୁ ମୋର ପ୍ରିୟମାନେ, ଅନେକ ଏହି ପ୍ରକାର କହନ୍ତି, Man was derived from some non-human animal from into which God breathed the breathing of life. ଅନେକ କହନ୍ତି, ମନୁଷ୍ୟର ସୃଷ୍ଟି ଗୋଟିଏ ପଶୁର ଶରୀରରୁ ଆସିଅଛି ଏବଂ ସେହି ଶରୀରରେ ପ୍ରଭୁ ଫୁଙ୍କ ଦେଇ ଜୀବଦାନ ଦେଲେ ବୋଲି ଅନେକ ବିବର୍ତ୍ତବାଦ ଲୋକମାନେ କହନ୍ତି। କିନ୍ତୁ ମୋର ପ୍ରିୟମାନେ, ଏହା ଅସମ୍ଭବ ଅଟେ। କାହିଁକି ଅସମ୍ଭବ ଅଟେ? ଯେ ଗୋଟେ ପଶୁର ଶରୀରରେ ପ୍ରଭୁ ଜୀବନ୍ତ ଫୁଙ୍କ ପ୍ରଦାନ କରି ସେ ପଶୁ ଯେ ଜୀବନ୍ତ ପ୍ରାଣୀରେ ପରିଣତ ହେଲା, ଏହା କେବେ ବି ସମ୍ଭବ ନୁହେଁ। କାହିଁକି ନା ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, "Indeed, it reinforce the fact of special creation from material that were ignorance." ପ୍ରିୟମାନେ, ଏ ଜଗତରୁ ଧୂଳି ଦ୍ୱାରା ମନୁଷ୍ୟକୁ ସେ ନିର୍ମାଣ କଲେ, ଯାହାକି ବାଇବଲ ପ୍ରମାଣ ଦିଏ। କେମିତି? ଆଦିପୁସ୍ତକ 2 ପର୍ବ 7 ପଦକରେ ଲେଖାଯାଏ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ପ୍ରିୟମାନେ, ମନୁଷ୍ୟକୁ ଧୂଳିରୁ ନିର୍ମାଣ କରି ନାସିକା ରନ୍ଧ୍ରରେ ତାକୁ ଫୁଙ୍କ ଦେଲେ ଆଉ ଜୀବିତ ପ୍ରାଣୀରେ ପରିଣତ କଲେ। କିନ୍ତୁ ବିବର୍ତ୍ତନବାଦ ସେମାନେ ଏ ପ୍ରକାର କହନ୍ତି ଯେ ମନୁଷ୍ୟର ଶରୀର ଯାହାକି ଗୋଟିଏ ପଶୁଠାରୁ ଉଦ୍ଦିଷ୍ଟ କରାଯାଇ ସେଇ ପଶୁର ଶରୀରରେ ଜୀବଦାନ ପ୍ରବେଶ କରାଯାଇଛି, ଆଉ ସେଇ ଜୀବଦାନ ଦ୍ୱାରା ସେଇ ପଶୁ ଯାହାକି ମାଙ୍କଡ଼, ସେ କ୍ରମାନୁକ୍ରମେ ଭାବରେ ମନୁଷ୍ୟରେ ପରିଣତ ହେଲା। ଏହା ଅସମ୍ଭବ ଅଟେ। କାହିଁକି ଅସମ୍ଭବ ଅଟେ? ଯାହାକି ଆଦିପୁସ୍ତକ 3 ପର୍ବ 19 ପଦରେ ପ୍ରକାଶ କରେ। ଆଦିପୁସ୍ତକ 3 ପର୍ବ 19 ପଦରେ ଲେଖାଯାଏ, ତୁମେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ତୁମର ଝାଳରେ ଆହାର କରିବ, ଯେହେତୁ ତୁମେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ଯେତେବେଳେ ଗୋଟେ ମନୁଷ୍ୟ ସ୍ୱାଭାବିକ ଭାବରେ ସେ ମୃତ୍ୟୁବରଣ କରୁଅଛି, ଆଉ ସେ ମୃତ୍ୟୁ ଅବସ୍ଥାରେ ସେ ଯେଉଁ ଧୂଳିରୁ ନିର୍ମିତ ହୋଇଥିଲା, ସେଇ ଧୂଳିରେ ସେ ଲୀନ ହେବ ଆଉ ସେଇ ଧୂଳିରେ ସେ ମିଶିବ। ଏହା ଈଶ୍ୱରଙ୍କର ବାକ୍ୟରେ ପ୍ରମାଣ କରାଯାଏ। ତେବେ the dust of the ground out of which man body was made cannot be an allegorical reference to some animal from because God said man will return to dust when he die and man does not return to an animal's state at death. ମନୁଷ୍ୟ ଧୂଳିରେ ଲୀନ ହେବ। ଯେଉଁ ଧୂଳିରୁ ସେ ନିର୍ମିତ ହେଉଛି, ସେ ଧୂଳିରେ ସେ ନିର୍ମିତ ହେଇଥିବା ଧୂଳିରେ ସେ ଲୀନ ହେବ ତାର ମୃତ୍ୟୁ ଅବସ୍ଥାରେ। ପୁନର୍ବାର ସେ ମୃତ୍ୟୁ ଅବସ୍ଥାରେ ସେ ପଶୁର ଶରୀରକୁ ପ୍ରବେଶ କରିବ ଆଉ ପଶୁର ଶରୀରର ସ୍ୱଭାବକୁ ବା ସେ ଶରୀରର ସଦୃଶ ହେବ ବୋଲି ଏହା ପ୍ରକାଶ କରେ ନାହିଁ। ଯେ ପ୍ରକାର କି ଲେଖାଯାଏ ଯେ return to an animal state at death, ସେ ମୃତ୍ୟୁ ଅବସ୍ଥାରେ ସେ ଗୋଟିଏ ପଶୁର ଶରୀରରେ ପରିଣତ ହୋଇ ମୃତ୍ୟୁବରଣ କରିବ, ତାହା ପ୍ରକାଶ କରେ ନାହିଁ। ଏହା ପ୍ରକାଶ କରେ, ଯେଉଁ ସ୍ଥାନରୁ ସେ ଉଦ୍ଦିଷ୍ଟ ହେଉଛି, ସେଇ ସ୍ଥାନରେ ପୁନର୍ବାର ସେ ମିଶିବ ଆଉ ଧୂଳି ପୁଣି ଥରେ ଧୂଳିରେ ଲୀନ ହେବ। ପ୍ରିୟମାନେ, ଏହା ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ତୃତୀୟରେ, it involve the two facets, ଯାହାକି ଦୁଇଟି ରତ୍ନ ପାର୍ଶ୍ୱରେ ଏହା ଜଡ଼ିତ ଅଟେ। God used the dust from the ground into which he breathed the breath of life. ପ୍ରଭୁ ଧୂଳିରୁ ମନୁଷ୍ୟକୁ ନିର୍ମାଣ କଲେ ଆଉ ତା ନାସିକା ରନ୍ଧ୍ରରେ ଫୁଙ୍କ ଦେଲେ। This case man be become the animate. ଏ ଏନିମେଟ୍ର ଅର୍ଥ ହେଲା ଜୀବିତ ପ୍ରାଣୀରେ ପରିଣତ ହେଲା। The same face living creature. ଏହା ଏକ ଜୀବିତ ଅବସ୍ଥାକୁ ସୂଚନା ଦିଏ। It is also use of animals. ପ୍ରିୟମାନେ, ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟ ଆଦି ପୁସ୍ତକ 1 ପର୍ବ 21 ପଦ ପଢ଼ିବା, ସେ ଜାଗାରେ ଲେଖାଯାଏ ଗୋଟିଏ ସୁନ୍ଦର ଭାବରେ, ଆଉ ପରମେଶ୍ୱର ବୃହତ ତିମିଙ୍ଗିଲ ପ୍ରଭୃତି ଓ ସ୍ୱ ସ୍ୱ ଜାତି ଅନୁସାରେ ବହୁଳ ରୂପେ ଜଳଚ ଜଙ୍ଗଲ ପ୍ରାଣୀବର୍ଗ ଓ ସ୍ୱ ସ୍ୱ ଜାତି ଅନୁସାରେ ପକ୍ଷୀଗଣର ସୃଷ୍ଟି କଲେ। ପରମେଶ୍ୱର ଏହି ସମସ୍ତ ଉତ୍ତମ ଦେଖିଲେ। ପ୍ରିୟମାନେ, ମନୁଷ୍ୟର ସୃଷ୍ଟି ଆଉ ପଶୁମାନଙ୍କର ସବୁଜ ବନାନୀ, ଏ ଜାଗାରେ ଯେ ପ୍ରକାର ଲେଖାଯାଏ, ସ୍ୱ ସ୍ୱ ଜାତି, ପଶୁ, ପକ୍ଷୀ ଏମାନଙ୍କର ସୃଷ୍ଟି ଭିନ୍ନ ଅଟେ। 24 ପଦରେ ଏ ପ୍ରକାର ପ୍ରକାଶ କରେ, ଅନନ୍ତର ପରମେଶ୍ୱର କହିଲେ, ପୃଥିବୀରେ ସ୍ୱ ସ୍ୱ ଜାତି ଅନୁସାରେ ପ୍ରାଣୀବର୍ଗ, ଗ୍ରାମ୍ୟ ପଶୁ ଓ ଉରାଗାମୀ ଜନ୍ତୁ ଓ ସ୍ୱ ସ୍ୱ ଜାତି ଅନୁସାରେ ପୃଥିବୀର ପଶୁଗଣ ଉତ୍ପନ୍ନ ହେଉ। ତହିଁରେ ସେହିପରି ହେଲା। ପ୍ରିୟମାନେ, ପ୍ରଭୁ ଏହି ସୃଷ୍ଟିମାନଙ୍କୁ ଆଦେଶ ଦେଲେ ଆଉ ଯେଉଁ ଆଦେଶ ଦ୍ୱାରା ସେ ସବୁଗୁଡ଼ିକ ପରିଣତ ହେଲା, ଯାହାକି ଆମେ ଦେଖୁଅଛୁ ପଶୁଗୁଡ଼ିକ, ପକ୍ଷୀଗୁଡ଼ିକ, ଉରାଗାମୀ ଜନ୍ତୁଗୁଡ଼ିକ ଏ ସମସ୍ତ ଆଦେଶ ମାତ୍ରେ ସୃଷ୍ଟି ହୋଇଅଛି। 2 ପର୍ବ 19 ପଦକୁ ଯେତେବେଳେ ଆମେ କମ୍ପେୟାର କରିବା, ଏଇ ପଶୁ ପକ୍ଷୀମାନଙ୍କର, ଉରାଗାମୀ ଜନ୍ତୁମାନଙ୍କର ସୃଷ୍ଟିକୁ ନେଇ ଯେତେବେଳେ 2 ପର୍ବ 19 ପଦକୁ ଆମେ କମ୍ପେୟାର କରିବା ମନୁଷ୍ୟର ସୃଷ୍ଟି ସହିତ, ସେତେବେଳେ ଆମେ ତାର ପ୍ରକୃତ ଅର୍ଥକୁ ପାଇପାରିବା। ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଳର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। ତହିଁରେ ଆଦମ ସେହି ପ୍ରାଣୀବର୍ଗରୁ ଯାହାକୁ ଯେଉଁ ନାମ ଦେଲେ, ତାହାର ସେହି ନାମ ହେଲା। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଳର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ନିକଟକୁ ଆଣିଲେ। ଭୂମିରୁ ସେଇ ପଶୁଗଣକୁ ମଧ୍ୟ ସେ ବିରଳ କରି ପଶୁଗଣ, ଖେଚର ପକ୍ଷୀଗଣ ଏମାନଙ୍କୁ ନିର୍ମାଣ କରି ସେ ମନୁଷ୍ୟ ନିକଟକୁ ଆଣିଲେ। ଏଠାରେ ଗୋଟିଏ ବିଶେଷ ବିଷୟ ଆମେ ଦେଖିବାକୁ ପାଇବା। Since animal were not create in the image of God.
ଏ ସ୍ଥାନରେ ଆମେ ମନୁଷ୍ୟକୁ ଯେଉଁ ପ୍ରକାରେ ପ୍ରଭୁ ସୃଷ୍ଟି କଲେ, ତାଙ୍କରି ପ୍ରତିମୂର୍ତ୍ତିରେ, ତାଙ୍କର ସଦୃଶ୍ୟରେ, ସେହି ପ୍ରକାର ଏଇ ବିଲର ପଶୁ ପକ୍ଷୀ ଗୁଡ଼ିକୁ ବା ଖେଚର ଉରାଗାମୀ ପକ୍ଷୀ ଗୁଡ଼ିକୁ ସେ ପ୍ରଭୁଙ୍କର ସ୍ୱରୂପ ଦେଇ ସୃଷ୍ଟି କରିନାହାନ୍ତି। As was man, there existed a clear distance between animals and men. ମନୁଷ୍ୟକୁ ଯେପରି ସେ ନିର୍ମାଣ କଲେ, ସେହିପରି ଏହି ପଶୁ ପକ୍ଷୀ ଗୁଡ଼ିକୁ ନିର୍ମାଣ କରିନାହାନ୍ତି। In case of Eve, God first took a rib with his surrounding flesh and Adam's side and then fashioned, built it into woman. ମନୁଷ୍ୟ ନାରୀକୁ ପୁରୁଷର ତାର ହାଡ଼ ଦ୍ୱାରା ସୃଷ୍ଟି କଲେ, ଯାହାକି ଆଦିପୁସ୍ତକ 2 ପର୍ବ 21 ପଦରେ ପ୍ରମାଣ କରେ। ଲେଖାଯାଏ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମକୁ ଘୋର ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ପ୍ରିୟମାନେ, ଏ ଯେଉଁ ଦୁଇଟି ରତ୍ନ ପାର୍ଶ୍ୱ, ସେ ଦୁଇଟି ରତ୍ନ ପାର୍ଶ୍ୱ ହେଲା ଯେ ମନୁଷ୍ୟ ଠାରୁ ତାର ପଞ୍ଜୁରକୁ ଉଦ୍ଦିଷ୍ଟ କରି ଆଉ ଗୋଟିଏ ସ୍ୱରୂପ ନିର୍ମାଣ କଲେ, ଯାହାକି ନାରୀ ବୋଲି ନାମାଙ୍କିତ କରାଗଲା। କିନ୍ତୁ ଏଠାରେ ଆମେ ଦେଖୁଛୁ ଯେ ପଶୁ ପକ୍ଷୀ, ଉଡ଼ାଗାମୀ ଜନ୍ତୁ, ବଣ ଜନ୍ତୁ, ଏମାନଙ୍କୁ ପ୍ରଭୁ ଭୂମିରୁ ସୃଷ୍ଟି କଲେ ସତ କଥା, କିନ୍ତୁ ସେମାନଙ୍କୁ ତାଙ୍କର ସ୍ୱରୂପ ପ୍ରଦାନ କରିନାହାନ୍ତି। ତେଣୁକରି ମନୁଷ୍ୟ ଆଉ ପଶୁମାନଙ୍କ ଭିତରେ ଭିନ୍ନତା ଅଛି, ଯାହା ବାଇବଲ ପ୍ରମାଣ ଦିଏ ଯେ ପଶୁ ପକ୍ଷୀ, ଉରାଗାମୀ ଜନ୍ତୁ, ବନ୍ୟ ଜନ୍ତୁ, ଏମାନଙ୍କର ସୃଷ୍ଟି ସହିତ ମନୁଷ୍ୟର ସୃଷ୍ଟି ସମ୍ପୂର୍ଣ୍ଣ ଭିନ୍ନ ଅଟେ। ମନୁଷ୍ୟକୁ ପ୍ରଭୁ ଏଥିପାଇଁ ସୃଷ୍ଟି କଲେ ଯେ ସେ ତାଙ୍କର ସଦୃଶ୍ୟକୁ ପ୍ରଦାନ କଲେ, ଆଉ ମନୁଷ୍ୟ ଯେପରି ତାଙ୍କର ଗୌରବ ଆଉ ପ୍ରଶଂସା କରିବ, ତାଙ୍କର ସହିତ ସହଭାଗିତା କରିବ, ତାଙ୍କରି ଗୁଣାବଳୀରେ ଆପଣାକୁ ସେ ପରିଗଣିତ କରିବ, ଏଥିପାଇଁ ମନୁଷ୍ୟକୁ ସୃଷ୍ଟି କଲେ। କିନ୍ତୁ ପଶୁମାନଙ୍କୁ ସମ୍ପୂର୍ଣ୍ଣ ଭିନ୍ନ ସ୍ୱରୂପେ ସୃଷ୍ଟି କଲେ। ତେଣୁକରି ମୋର ପ୍ରିୟମାନେ, ଅନେକ ଲୋକମାନେ ଯୁକ୍ତି କରନ୍ତି, ଅନେକ ଲୋକମାନେ ତର୍କ ବିତର୍କ କରନ୍ତି ଯେ ମନୁଷ୍ୟ ମାଙ୍କଡ଼ ଠାରୁ କ୍ରମାନୁକ୍ରମେ ମନୁଷ୍ୟରେ ସୃଷ୍ଟି ହେଇଛି। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହା ସମ୍ପୂର୍ଣ୍ଣ ଭୁଲ ଶିକ୍ଷା ଅଟେ। କାହିଁକି ନା ବିବର୍ତ୍ତନବାଦ ବ୍ୟକ୍ତି ସେ ଜଣେ ବହୁତ ବଡ଼ ପ୍ରଚାରକ ଥିଲା, ଆଉ ତାଙ୍କରି ନାଁ ଆମେ ଜାଣିଛୁ। ସେ ଜଣେ ପ୍ରଭୁଙ୍କର ମହାନ ଦାସ ଥିଲା। ସେ ଚାର୍ଲସ ଡାରୱିନ୍, ଯିଏକି ପ୍ରଭୁଙ୍କୁ ଜାଣିଥିଲା, ଆଉ ତାରି ଏଇ ପଦିଏଟିଏ କଥା ପାଇଁ ଆଜି ଜଗତ ମଧ୍ୟରେ ଅନେକ ମତବାଦ ସୃଷ୍ଟି ହୋଇଛି। ଆଉ ଏ ପଦଟିଏ କଥା ପାଇଁ ଆଜି ଲୋକମାନେ ସ୍ଥାୟିତ୍ୱ ହେଇପାରୁନାହାନ୍ତି। ବାସ୍ତବରେ ସେମାନେ ଅନୁଭବ କରନ୍ତି ଯେ ଆମର ଉତ୍ପତ୍ତି ମାଙ୍କଡ଼ରୁ ହେଇଛି ବୋଲି, ଗୋଟେ ପଶୁ, ଗୋଟେ ଏନିମଲ୍ସ ଠାରୁ ଆମର ଉତ୍ପତ୍ତି ହେଇଛି ବୋଲି। ଏହା କଦାପି ନୁହେଁ ମୋର ପ୍ରିୟମାନେ। କାରଣ ପଶୁକୁ ମଧ୍ୟ ପ୍ରଭୁ ସୃଷ୍ଟି କଲେ, ଭୂମିରୁ ସୃଷ୍ଟି କଲେ, କିନ୍ତୁ ତାକୁ ସ୍ୱରୂପ ଦେଇନାହାନ୍ତି। ଏ କଥାକୁ ଆମେ ଧ୍ୟାନ ଦେବା। ତେବେ ଆମେ ଦେଖୁଛୁ ଯେ ମନୁଷ୍ୟର ସୃଷ୍ଟି ବିବରଣୀ ସମ୍ପର୍କରେ, the characteristic of man creation, ମନୁଷ୍ୟର ସୃଷ୍ଟି ବିବରଣୀ ସମ୍ପର୍କରେ ଆମେ ଚିନ୍ତା କରିଛି ତିନୋଟି ବିଷୟ। It was planned by God. ଈଶ୍ୱରଙ୍କର ଯୋଜନା ଥିଲା ମନୁଷ୍ୟକୁ ସୃଷ୍ଟି କରିବା ପାଇଁ ଆଉ ମନୁଷ୍ୟକୁ ତାର କର୍ତ୍ତୃତ୍ୱ, ତାର ଦାୟିତ୍ୱକୁ ପ୍ରଦାନ କରିବା ପାଇଁ। ଦ୍ୱିତୀୟରେ, it was direct, special and immediate. ଏହା ଈଶ୍ୱରଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ତତ୍କ୍ଷଣାତ ସୃଷ୍ଟି ଅଟେ ଆଉ ଏକ ବିଶିଷ୍ଟ ସୃଷ୍ଟି ଅଟେ, ଆଉ ଏହା ଏକ ସ୍ୱତନ୍ତ୍ର ସୃଷ୍ଟି ଅଟେ, ଯେଉଁ ସୃଷ୍ଟିରେ କି ମନୁଷ୍ୟ ଜୀବଦାନ ପାଇଛି। ତାର ନାସିକା ରନ୍ଧ୍ରରେ ପ୍ରଭୁ ଫୁଙ୍କ ଦେଇ ତାକୁ ଜୀବିତ ପ୍ରାଣୀରେ ପରିଣତ କଲେ। ଆଉ ଯେତେବେଳେ ସେ ମୃତ୍ୟୁବରଣ କରୁଅଛି, ସେ ପଶୁର ଶରୀରକୁ ନ ଯାଇ ଯେଉଁ ଧୂଳିରୁ ସେ ନିର୍ମିତ ହୋଇଛି, ସେ ଧୂଳିରେ ସେ ଲୀନ ହେବ ବୋଲି ବାକ୍ୟ ପ୍ରମାଣ ଦିଏ। ତୃତୀୟରେ, it involve the two parts. ଦୁଇଟି ରତ୍ନ ପାର୍ଶ୍ୱରେ ଏହାର ସମ୍ପର୍କ ଜଡ଼ିତ, ଯାହାକି ମନୁଷ୍ୟ ଆଉ ପଶୁ। ପଶୁଗୁଡ଼ିକ ଭୂମିରୁ ଉତ୍ପନ୍ନ ହେଲେ ସତ କଥା, ସୃଷ୍ଟି ପାଇଲେ ସତ କଥା, କିନ୍ତୁ ସେମାନଙ୍କୁ ପ୍ରଭୁ ତାଙ୍କରି ସ୍ୱରୂପ ପ୍ରଦାନ କରିନାହାନ୍ତି। କେବଳ ମନୁଷ୍ୟକୁ ତାଙ୍କର ସ୍ୱରୂପ ପ୍ରଦାନ କଲେ। ଆଉ ମନୁଷ୍ୟର ତାର ଶରୀରର ସେହି ମାଂସରୁ, ତାର ଶରୀରର ସେଇ କ'ଣ କହିବା, ରିପ୍ରୁ ଆଉ ଗୋଟେ ଜୀବିତ ପ୍ରାଣୀକୁ ସୃଷ୍ଟି କଲେ, ଯାହାକୁ ନାରୀ ନାମରେ ନୀତ କରାଗଲା। ତେଣୁକରି ମୋର ପ୍ରିୟମାନେ, ଆଜି ଆମର ଜୀବନରେ ଯେଉଁ ଦ୍ୱନ୍ଦ୍ୱ ଅଛି, ଆମର ଜୀବନରେ ଆଜି ଯେଉଁ ପ୍ରଶ୍ନବାଚୀ ଅଛି, ଆମେ ନିଶ୍ଚିନ୍ତ ଭାବରେ ତାହା ସମାଧାନ କରିବାକୁ ଅଛି। କାହିଁକି ନା ଅନେକ ଲୋକମାନେ ଆଜି ଯୁକ୍ତି ଉଠାନ୍ତି, ଆଜି ଅନେକ ଲୋକମାନେ ତର୍କ କରନ୍ତି, ବିତର୍କ କରନ୍ତି, ଆଉ ସେମାନେ କହନ୍ତି ମନୁଷ୍ୟର ସୃଷ୍ଟି ମାଙ୍କଡ଼ରୁ ହୋଇଅଛି ବୋଲି। ଏହା କଦାପି ହୋଇପାରିବ ନାହିଁ। କାହିଁକିନା ବାଇବଲ ସ୍ପଷ୍ଟ ଭାବରେ ପ୍ରମାଣ ଦିଏ, ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ଗୁରୁତ୍ୱପୂର୍ଣ୍ଣ ଉତ୍ତମ ସୃଷ୍ଟି ଏହା ପ୍ରକାଶ କରେ ଯେ ପ୍ରଭୁ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି ବୋଲି। ଆଉ ସେ ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି ଏଥିପାଇଁ ଯେ ତାର ସହିତ ସହଭାଗିତା କରିବେ, ତାର ସହିତ ତାର ଗୁଣବଳୀ ଗୁଡ଼ିକ ସେ ପ୍ରଦାନ କରିବେ, ମନୁଷ୍ୟ ତାଙ୍କର ସହିତ ସୁସମ୍ପର୍କ ସ୍ଥାପନ କରିବ। ଇହ ଜଗତରେ ବଞ୍ଚିଥିବା ଯାଏ ତାଙ୍କରି ଅନୁରୂପ, ତାଙ୍କର ସାଦୃଶ୍ୟକୁ ସେ ଅନ୍ୟ ସାଙ୍ଗରେ ବାଣ୍ଟିବ, ଅନ୍ୟ ସହିତ ସେ ଏକ ମହତ୍ତ୍ୱପୂର୍ଣ୍ଣ ଜୀବନଯାପନ କରିବ। ଏହା ହେଉଛି ଈଶ୍ୱରଙ୍କର ଉଦ୍ଦେଶ୍ୟ। କିନ୍ତୁ ପ୍ରିୟମାନେ, ଆଜି ଅନେକ ବିଭ୍ରାନ୍ତ ସୃଷ୍ଟି କରାନ୍ତି, ମନୁଷ୍ୟ ମଧ୍ୟରେ ଅନେକ ବିବାଦ, ତର୍କ ବିତର୍କ ସୃଷ୍ଟି କରନ୍ତି। କିନ୍ତୁ ସେଇ ତର୍କ ବିତର୍କ, ସେ ବିବାଦ, ସେଇ ଯୁକ୍ତିରେ ଆମେ ଛିଡ଼ା ନ ହୋଇ ବାଇବଲ କ'ଣ କହେ? ବାଇବଲ କହେ ଆମମାନଙ୍କର ଉତ୍ପତ୍ତି ସମ୍ପର୍କରେ। ଆଉ ସେ ଉତ୍ପତ୍ତି ହେଉଛି ପ୍ରଭୁଙ୍କର ସୃଷ୍ଟି। ତାହା କ'ଣ? ଆପଣା ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ପ୍ରିୟମାନେ, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ବହୁବଂଶ ହୁଅ, ପୁଣି ପୃଥିବୀର ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ, ଖେଚର ପକ୍ଷୀଗଣ ଓ ଭୂଚର ଉଡ଼ାଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ମନୁଷ୍ୟକୁ ଗୋଟେ କର୍ତ୍ତୃତ୍ୱର ଭାର ଦେଲେ, ଜଗତକୁ ପରିପୂର୍ଣ୍ଣ କରିବା ପାଇଁ, ଜଗତକୁ ବଶୀଭୂତ କରିବା ପାଇଁ। ଏଇ ଜଗତରେ ସେ ନିଜକୁ ପ୍ରଭୁଙ୍କର ପ୍ରତିବିମ୍ବ, ମୁଖପାତ୍ର ସ୍ୱରୂପେ ବ୍ୟବହୃତ ହେବା ପାଇଁ ପ୍ରଭୁ ତାହା କରିଅଛନ୍ତି। ତେବେ ମୋର ପ୍ରିୟମାନେ, we are the representative of God. ଆମେ ଯେତେବେଳେ ପ୍ରଭୁଙ୍କର ସଦୃଶ୍ୟ ଆଉ ପ୍ରତିମୂର୍ତ୍ତିରେ ନିର୍ମିତ ହୋଇଅଛୁ, ଆମେମାନେ ହେଉଛନ୍ତି ପ୍ରଭୁଙ୍କର ସେ ମୁଖପାତ୍ର। ଆମେମାନେ ହେଉଛୁ ସେ ପ୍ରଭୁଙ୍କର ସଦୃଶ୍ୟ ଆଉ ପ୍ରତିମୂର୍ତ୍ତି। ତେବେ ଜଗତ ମଧ୍ୟରେ ଯେତେବେଳେ ଆମେ ଜୀବନଯାତ୍ରା କରୁଛେ, ଆମ ଜୀବନରେ ପ୍ରଭୁ ଦେଇଥିବା ସେ କର୍ତ୍ତୃତ୍ୱକୁ ଆମେ ସବୁକ୍ଷଣ, ସେଇ ଦାୟିତ୍ୱକୁ ପ୍ରତିକ୍ଷଣ ଆମର ଜୀବନରେ ଆମେ ପ୍ରତିପନ୍ନ କରିବାକୁ ଅଛି। ଆମେ ଭୁଲିବା ନାହିଁ ଯେ ଆମେମାନେ ହେଉଛୁ ପ୍ରଭୁଙ୍କର ସେଇ ମୁଖପାତ୍ର। ଗୋଟେ ପ୍ରତିବିମ୍ବ ସୃଷ୍ଟି କରି ଜଗତରେ ଆମେ ତାଙ୍କର ସ୍ୱରୂପର ଅନୁପ୍ରାଣିତ କରିବା। ସେ ସ୍ୱରୂପକୁ ଆମେ ପ୍ରତି ସମୟରେ ସମୀକ୍ଷାର ସହିତ ଆମେ ଅନ୍ୱେଷଣ କରିବା। ପ୍ରଭୁ ଆମ୍ଭମାନଙ୍କୁ ଯେଉଁ ସୃଷ୍ଟି କରିଛନ୍ତି, ସେଇ ସୃଷ୍ଟିର ଯୋଜନାକୁ ଆମେ ଜୀବନରେ ଆମେ ବୁଝିବା। ଯୋଜନା କ'ଣ? ପ୍ରତିକ୍ଷଣ ଜୀବନର ପ୍ରତି ଅବସ୍ଥାରେ ଆମେ ପ୍ରଭୁଙ୍କୁ ଗୌରବ ଦେବା। ଏହା ତ ମନୁଷ୍ୟଠାରେ ପ୍ରଭୁଙ୍କର ଅଭିମତ ଅଟେ। ତେଣୁକରି ମୋର ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କୁ ଉତ୍ସାହିତ କରେ, ଆପଣମାନଙ୍କୁ ମୁଁ ଏହି କଥା କହିବାକୁ ଚାହେଁ ଯେ ଆମେ ଯେଉଁ ସଦୃଶ୍ୟ ପ୍ରତିମୂର୍ତ୍ତିରେ ଗଢ଼ାଯାଇଅଛୁ, ସେହି ପ୍ରତିମୂର୍ତ୍ତିକୁ ଆମେ ଯେପରି ବିଦୀର୍ଣ୍ଣ ନ କରୁ, ସେଇ ପ୍ରତିମୂର୍ତ୍ତିକୁ ଯେପରି ଆମେ ବିସ୍ମିତ ନ କରୁ, should not be କ'ଣ କହିବା, destroy. It should always fashion with God. It should always decorate with God. It should always devoted with God. ଆସୁ, ପ୍ରଭୁଙ୍କର ସହିତ ଆମେ ଏକ ପ୍ରତିମୂର୍ତ୍ତି, ଏକ ସାଦୃଶ୍ୟର ଜୀବନ କାଟିବା। ଆପଣମାନଙ୍କୁ ମୁଁ ପରବର୍ତ୍ତୀ ସମୟରେ ସେ ପ୍ରତିମୂର୍ତ୍ତି ଆଉ ସଦୃଶ୍ୟ କ'ଣ ଅଟେ ତା ନିଶ୍ଚୟ ଜଣାଇବି। କିନ୍ତୁ ଆଜି ଆସୁ, ଆମେ ନିଜ ନିଜକୁ ସମୀକ୍ଷା କରିବା। ବାସ୍ତବରେ ପ୍ରଭୁ ଆମମାନଙ୍କୁ ଯେଉଁ ସୃଷ୍ଟି କରିଅଛନ୍ତି, ଯେଉଁ ପ୍ରତିମୂର୍ତ୍ତିରେ, ଯେଉଁ ସଦୃଶ୍ୟରେ, ଆମେ କ'ଣ ସେ ସଦୃଶ୍ୟକୁ, ସେ ପ୍ରତିମୂର୍ତ୍ତିକୁ ଧରିପାରିଛୁ କି? ଯଦି ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ, ତେବେ ଆମେ ନୂତନ ସୃଷ୍ଟିରେ ପରିଣତ ହୋଇଅଛୁ। ସେ ନୂତନ ମୂର୍ତ୍ତିମାନ ଆମର ଜୀବନରେ ଦେଖିବାକୁ ପ୍ରଭୁ ସୁଯୋଗ ଦେଇଛନ୍ତି। ଯଦି ସେ ନୂତନ ମୂର୍ତ୍ତିମାନ ଆମର ଜୀବନରେ ଅଛି, ସେ ସଦୃଶ ଏପର୍ଯ୍ୟନ୍ତ ଆମ ସଙ୍ଗରେ ଅଛି, ତାହେଲେ ଆମମାନଙ୍କୁ କେହି ରୋକିପାରିବ ନାହିଁ ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଛିଡ଼ା ହେବା ପାଇଁ। ଯେ ପ୍ରକାର ବାଇବଲରେ ଲେଖାଯାଏ, ପ୍ରଥମ ଯୋହନ ତାର 2 ପର୍ବର 2 ପଦରେ ଏହି ପ୍ରକାର ଭାବରେ ଈଶ୍ୱରଙ୍କର ବାକ୍ୟରେ ପ୍ରମାଣ କରାଯାଏ ଯେ "We shall be like this." ଆମ୍ଭେମାନେ ତାହାଙ୍କର ସଦୃଶ ହେବା। ଆଉ ସେ ଆମ୍ଭମାନଙ୍କର ପାପ ନିମନ୍ତେ, କେବଳ ଆମ୍ଭମାନଙ୍କର ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ କରିଛନ୍ତି। ପ୍ରଭୁ ଆମ୍ଭମାନଙ୍କର ସେଇ ବିଦୀର୍ଣ୍ଣ ପ୍ରତିମୂର୍ତ୍ତି, ସେଇ ବିଦୀର୍ଣ୍ଣ ସଦୃଶ୍ୟ ନିମନ୍ତେ ପାପର ପ୍ରାୟଶ୍ଚିତ କରିଛନ୍ତି। ତେବେ ଗୋଟେ ଦିନ ଆସିବ, ଯେଉଁଦିନ କି ଆମେ ପ୍ରଭୁଙ୍କ ସମ୍ମୁଖରେ ଆମେ ଛିଡ଼ା ହେବା। ଆଉ କିପରି ଆମେ ଛିଡ଼ା ହେବା? ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଯଦି ଆମ୍ଭେମାନେ ତାଙ୍କର ଆଜ୍ଞା ପାଳନ କରୁ, ତେବେ ତଦ୍ୱାରା ଜ୍ଞାତ ହେଉ ଯେ ଆମ୍ଭେମାନେ ତାହାଙ୍କୁ ଜାଣୁ। ତାହାଙ୍କର ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ ଓ ତାହାଙ୍କଠାରେ ସତ୍ୟ ନାହିଁ। ଆମେ ଯେତେବେଳେ ପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେବା, ତାହାଙ୍କର ଆଜ୍ଞାଧୀନକାରୀ, ସେ ସ୍ୱରୂପକୁ ବଞ୍ଚେଇବାର ବ୍ୟକ୍ତି, ସେଇ ପ୍ରତିମୂର୍ତ୍ତିକୁ ଧରି ରଖିବାର ବ୍ୟକ୍ତି, ଯେହେତୁ ଆମେମାନେ ନୂତନ ସୃଷ୍ଟି ହୋଇଅଛୁ। ତେବେ ମୋର ପ୍ରିୟମାନେ, ଆସୁ, we shall be like this. ତାହାଙ୍କର ସଦୃଶ ଆମେ ସେଦିନ ହେବା। We shall be like before him. ଆମେ ତାହାଙ୍କର ସଦୃଶ୍ୟ ଯେ ପ୍ରକାର ଥିଲେ, ସେ ପ୍ରକାର ଆମେ ତାଙ୍କ ସମ୍ମୁଖରେ ହେବା। ତେଣୁକରି ଆସୁ, ସେଇ ଅପେକ୍ଷାରେ ଆମର ସ୍ୱରୂପକୁ ଆମେ ଧରି ରଖିବା, ସେ ନୂତନ ସୃଷ୍ଟିକୁ ଆମେ ଧରି ରଖିବା ଆଉ ପ୍ରଭୁର ଠାରେ ଆମର ଆତ୍ମାକୁ ଆମେ ଉତ୍ସର୍ଗ କରି ପ୍ରତିଦିନ ଆମେ ପ୍ରଭୁଙ୍କର ଜୀବନଠାରେ ଆମର ଜୀବନକୁ ଆମେ ସମ୍ପର୍କ ସହିତ, ସହଭାଗିତା ସହିତ ଅତିବାହିତ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ ସୂଚନା ଦିଅନ୍ତୁ, ବାସ୍ତବରେ ଆପଣମାନଙ୍କର ସୃଷ୍ଟି କାହିଁକି ଆଉ କେଉଁଠାରୁ ଆର୍ ଆପଣ କିଏ, ଏହା ନିଶ୍ଚୟ ବୁଝିପାରିବେ, ଏହା ମୋର ବିଶ୍ୱାସ। ପ୍ରଭୁ ଆପଣମାନଙ୍କୁ ରକ୍ଷା କରନ୍ତୁ ଆଉ ଆଶୀର୍ବାଦ।